ନମସ୍କାର ବନ୍ଧୁଗଣ। କବି ମଧ୍ୟ ସମସ୍ତଙ୍କ ପରି ସାଧାରଣ ମଣିଷଟିଏ। ଶିଶୁ, କୈଶୋର, ଯୌବନ, ପ୍ରୌଢ଼ାବସ୍ଥା ପରେ ଦିନେ ବାର୍ଦ୍ଧକ୍ୟରେ ଉପନୀତ ହୁଏ କବି। ହେଲେ ସୁଖ ଦୁଃଖ ମଧ୍ୟରେ ଲେଖନୀ ଚାଳନା କରି ସମାଜ ପାଇଁ କବି କିଛି ବାର୍ତ୍ତା ଛାଡ଼ିଯାଏ। ଏବେ ମୋ କଥାକୁ ଆସୁଛି। କୈଶୋର ବା ଛାତ୍ରାବସ୍ଥାରେ ମୁଁ କଳିଙ୍ଗ ଭାରତୀ କଟକ ଦ୍ୱାରା ପ୍ରଭାବିତ ହୋଇ ଛନ୍ଦୋବଦ୍ଧ ଓ ପାରମ୍ପରିକ ଶୈଳୀରେ କବିତା ରଚନା କଲି ଓ ସଫଳ ହେଲି ମଧ୍ୟ। ଯୌବନରେ ମୋର ଗତିପଥ ବଦଳିଗଲା। ଆଧୁନିକ ଛନ୍ଦୋବଦ୍ଧ କବିତା ଓ ଗୀତି କବିତା ଲେଖିଲି। ଏବେ ଉତ୍ତୀର୍ଣ୍ଣ ବୟସରେ କାହିଁକି ମୋର ଶିଶୁ କବିତା ଲେଖିବା ପାଇଁ ମନ ବଳିଲା, ଲେଖିଲି ଓ ସଫଳତା ମଧ୍ୟ ପାଇଲି। ଶିଶୁ କବିତା ଗୁଡ଼ିକ ଉପଧା ମିଳନାନ୍ତ ଓ ଗୀତିଧର୍ମୀ ଅଟେ। ଏଣୁ ଏହା ହୃଦୟଗ୍ରାହୀ। ସବୁ ଶ୍ରେଣୀର ପାଠକ ଏହାର ଗ୍ରାହକ। ଏହି ପ୍ରକାର ରଚନା ପ୍ରାୟ 1980 ମସିହାରୁ ମୋର ଗଡ଼ି ଚାଲିଛି। 30 ଖଣ୍ଡ ପୁସ୍ତକ, 300ରୁ ଉର୍ଦ୍ଧ୍ୱ ଶିଶୁ କବିତା, ଗଳ୍ପ, ପ୍ରବନ୍ଧ, ଭିନ୍ନ ଶିଶୁ ସାହିତ୍ୟରେ ଗବେଷଣାମୂଳକ ନିବନ୍ଧ ଲେଖି PhD degree ମଧ୍ୟ ଉପଲବ୍ଧି କଲି। ଏବେ ଛୋଟ ଶିଶୁ କବିତାଟିଏ ଆବୃତ୍ତି କରିଛି ଆପଣଙ୍କ ମନୋରଞ୍ଜନ ପାଇଁ। ଶୁଣିବେ ଓ ମତ ଦେବେ। ଏବେ କବିତାଟି ପଢ଼ୁଛି। କବିତାଟି ହେଲା, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ଆକାଶକୁ କଲେ ସିଏ, ଆକାଶକୁ କଲେ ସିଏ, ଆକାଶକୁ କଲେ ନୀଳ, ମାଟିକୁ ଧୂସର। ଆକାଶକୁ କଲେ ନୀଳ, ମାଟିକୁ ଧୂସର, ସାଗରକୁ କଲେ ସିଏ ଅତଳ ଗଭୀର। ମାଆକୁ ଦେଲେ ମମତା, ସ୍ନେହ ଆଦର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ଆପଣାକୁ ଟିକେ ଗୀତିମୟ କରିପାରନ୍ତି। ଆକାଶକୁ କଲେ ନୀଳ, ମାଟିକୁ ଧୂସର, ସାଗରକୁ କଲେ ସିଏ ଅତଳ ଗଭୀର। ମାକୁ ଦେଲେ ମମତା, ସ୍ନେହ ଆଦର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ୟାପରେ ଦ୍ୱିତୀୟ ପଦ। ମାଟିରେ ସେ ବିଛାଇଲେ, ମାଟିରେ ସେ ବିଛାଇଲେ ଘାସର ଗାଲିଚା, ଶିଶୁର ଅଧରେ ଦେଲେ ଆଧାର ଚାମଚା। ସିଏ ତ ସୁନ୍ଦର ଶିବ ଅନନ୍ତ ଅପାର, ସିଏ ତ ସୁନ୍ଦର ଶିବ ଅନନ୍ତ ଅପାର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ତୃତୀୟ ପଦ। ତାଙ୍କରି ଆଦେଶେ ବହେ ମଳୟ ମଧୁର, ତାଙ୍କରି ଆଦେଶେ ବହେ ମଳୟ ମଧୁର, ଉଷାରେ ସଙ୍ଗୀତ ଗାଏ ବିହଙ୍ଗ ନିଜ ନିର୍ଝର। ସଂସାର ସାଗରେ ସିଏ, ସଂସାର ସାଗରେ ସିଏ ଏକା କର୍ଣ୍ଣଧାର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ମାକୁ ଦେଲେ ମମତା, ସ୍ନେହ ଆଦର, ସାଗରକୁ କଲେ ସିଏ ଅତଳ ଗଭୀର। ଶିଶୁର ଅଧରେ ଦେଲେ, ଶିଶୁର ଅଧରେ ଦେଲେ ଆଧାର ଚାମଚା, ମାଟିରେ ସେ ବିଛାଇଲେ ଘାସର ଗାଲିଚା। ସିଏ ତ ସୁନ୍ଦର ଶିବ ଅନନ୍ତ ଅପାର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ସଂସାର ସାଗରେ ସିଏ ଏକା କର୍ଣ୍ଣଧାର, ଏପରି ସୁନ୍ଦର ଧରା ରଚିଲେ ଈଶ୍ୱର। ଆପଣଙ୍କୁ ଅନୁରୋଧ, ଏଇ ଛୋଟ ଶିଶୁ କବିତାଟି ଯେଉଁ ଆବୃତ୍ତି କଲି, ତାକୁ ଆପଣ ଶୁଣିବେ, ଆପଣଙ୍କର ମତ ଦେବେ ଫେସବୁକ୍ ଜରିଆରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।